କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଛତିକୁଡ଼ା ଛକ ନିକଟରେ ଏକ ଲାଇନ୍ ଟ୍ରକ୍ ରାସ୍ତା ଉପରେ ଛିଡ଼ା ହୋଇଥିବା ସମୟରେ ଟ୍ରକ୍ ଡ୍ରାଇଭର ଚକର ହାୱା ଚେକ୍ କରୁଥିଲେ। ତେବେ ସେହି ସମୟରେ ସେ ତେଲ ଟାଙ୍କି ଚେଚିସ୍ ବାର୍ ଉପରେ ଏକ ବିରାଟକାୟ ଅଜଗର ସାପକୁ ଦେଖି ଭୟଭୀତ ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକମାନଙ୍କୁ ଜଣାଇବାରୁ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ପରେ ଏକ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିବା ବେଳେ ସାପଟି ପ୍ରାୟ 7 ଫୁଟ ଲମ୍ବର ହୋଇଥିବା ଦେଖିବାକୁ ମିଳିଥିଲା। ତେଣୁ ଏହି ସାପକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ପରେ ବନ ବିଭାଗ ସାପଟିକୁ ନେଇ ନିକଟସ୍ଥ କେରକେଟା ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ମିଳିଛି।
ଏ ଦେ ଆଜ୍ଞା, ଟିକେ ଏଇଟାକେ ସାଇଡ୍ କର, ଏଇଟାକେ ଟିକେ ସାଇଡ୍ କର, ଇଆଡ଼େ ସାଇଡ୍ କର, ଇଆଡ଼େ ସାଇଡ୍ କଲେ ବାହାରି ଯିବା। ଇଆଡ଼େ ସାଇଡ୍ କର। ହଁ, ନାଇଁ, ହଁ, ବାସ୍ ବାସ୍ ବାସ୍, ହଁ, ସେମିତି, ହଁ। ସ୍ୱାମୀ ଦେଲା ଆଉ ବାହାରୁନି। ହଁ, ସେମିତି, ହଁ, ସେମିତି ବାହାରୁ, ହଁ।
ଟିକେ ଲମ୍ବା କରବେ, ଭିଜୁଆଲ ଦେମା ତ। ମାମା, ସେଠି ଧରବେ ଟିକେ ଟିକେ। ଧରନ୍ ସବୁ ଉଠେ।
ମାମା ନେଇ ମାମା।
ଲମ୍ବା ଲମ୍ବା। ଟିକେ ଛାଡ଼, ଟିକେ ଛାଡ଼, ଟିକେ ଛାଡ଼, ଟିକେ ଆଉ ଟିକେ ଲମ୍ବା କର।
ମାମା, ତମର ଭିଜୁଆଲ ସରିଲା।
ଟିକେ ଟିକେ ଓଟିଭି।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।